ଗଞ୍ଜାମ ଜିଲ୍ଲାରେ କୋଭିଡ ଟୀକାକରଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କର କରୋନା ଟୀକାକରଣ। ଏଥିରେ ଡର ଭୟ ଥାଇ ମଧ୍ୟ ସମସ୍ତେ ଡେରିରେ ଆସି ଜଣକ ପରେ ଜଣେ ଟୀକା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ ଖୁସି ଥିଲେ ବି ଭିତରେ ଭିତରେ ଡର ପାଖ ଲୋକଙ୍କୁ ଜଣାଇବା ପାଇଁ ଦେଖିବାକୁ ମିଳିଥିଲା। ତେବେ ସେ ଯାହା ହେଉନା କାହିଁକି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି ଟୀକା ନେବା ପରେ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ଆଜିର ଟୀକାକରଣ ନେଇ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। କିଛି ଜଣାପଡ଼ୁନି, ଆରାମରେ ଏକଦମ ହେଇଯାଉଛି।
ଆଚ୍ଛା, ଏ ବିଷୟ ନେଇ କିଛି କହିବେ, କିଛି ପ୍ରତିକ୍ରିୟା ଦେବେ?
ନାଇଁ, ମାନେ ଲୋକମାନଙ୍କର ଯେଉଁ ଭ୍ରାନ୍ତ ଗୋଟେ ଧାରଣା ଅଛି, ସେଇଟା ସେମିତି କିଛି ଆବଶ୍ୟକ ନାହିଁ ସେ ଜିନିଷ ଗୁଡ଼ାକ। ଆଉ ସବୁ ଯାକ କିଛି ପେନ୍ ବି ଟିକେ ବି ହେଉନି। ଆଉ ଅଧଘଣ୍ଟା ବସିଲା ପରେ ଆମେ ଯିଏ ଯାହା ଘରକୁ ସବୁ ଯାଇପାରିବା, ଆଉ କାହାକୁ କିଛି ଅସୁବିଧା ନାହିଁ।
ଏ ଟୀକାରେ କୌଣସି ଅସୁବିଧା ନାହିଁ। ଆଉ ଲୋକମାନେ ଯାହା ସବୁ ଭୟଭୀତ କରାଉଛନ୍ତି, ସେଟା ସବୁ ଭ୍ରାନ୍ତ ଧାରଣା। ତେଣୁ କିଛି ନାହିଁ, ସମସ୍ତେ ଆସିକିରି ଏଇଟା ନିଅନ୍ତୁ। ଏଇଟା ହେଉଛି ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ତେଣୁ ଆଉ କୌଣସି ଅସୁବିଧା ନାହିଁ। ଆମେ ଆସିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ ନେଇକିରି ଅଧା ଘଣ୍ଟା ବସିଲା ପରେ ଯାଉଛୁ। କିଛି ଅସୁବିଧା ହେଇନି କି କୌଣସି ପେନ୍ ନାହିଁ। ଇଞ୍ଜେକ୍ସନ୍ ଦେବାରେ ମଧ୍ୟ ଯିଏ ଲୋକ ଦେଉଛନ୍ତି, ସିଏ ମଧ୍ୟ କିଛି ଜଣାପଡ଼ୁନି, ଇଞ୍ଜେକ୍ସନ୍ ଦେଲା ଭଳିଆ ଜଣାପଡ଼ୁନି। ବଡ଼ ଖୁସି।